ଚିତ୍ରକୋଣ୍ଡା ବ୍ଳକ କୃଷି ବିଭାଗ ପକ୍ଷରୁ ମାଣ୍ଡିଆ ଚାଷ ବିଷୟରେ 2 ଦିନିଆ ତାଲିମ ଶିବିର ଉଦଯାପିତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଳକ କୃଷି ବିଭାଗ ପକ୍ଷରୁ ଆଜି ଚିତ୍ରକୋଣ୍ଡା ବ୍ଳକ କୃଷି ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୁରୁଡ଼ିଙ୍କ ଅଧ୍ୟକ୍ଷତାରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମାଣ୍ଡିଆ ଚାଷ କିଭଳି ଉନ୍ନତ ମାନର କରାଯିବ ସେ ବିଷୟରେ ଆଲୋଚନା କରାଯାଇଛି ଏବଂ ମାଣ୍ଡିଆ ଚାଷ କିଭଳି ଧାଡ଼ିରୁଆ କରାଯିବ ସେ ବିଷୟରେ ଆଲୋଚନା ହୋଇଥିଲା। ମିଲେଟ୍ ମିଶନ କର୍ମଚାରୀ ଶ୍ରୀ ଦୀପକ କୁମାର ପାଙ୍ଗି, ବ୍ଲକର ସମସ୍ତ ବିଏଡବ୍ଲ୍ୟୁ ଏବଂ ସମସ୍ତ କୃଷକ ସାଥୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ବାସୁଦେବ ଜେନା ଉତ୍ତମ ଭାବରେ ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଡ୍ରିମ୍ସ rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।